ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ଯିବା ଗୋଟେ ଜାଗା, କହିଦେଉଛି, ଟାଇଟଲ୍ ତମେ ଦେଖି ଜାଣିସାରିଲେଣି, ଓକେ, କହିଦେଉଛି। ତ ଆଜି ଯିବା ଆକ୍ୱାରିୟମ୍ ସପ୍କୁ। ସେଠି ମାନେ ସବୁ ଟାଇପ୍ର ମାଛ ଥିବେ, ଦେଖେଇବି। ଆଉ କେତେ ଚଢ଼େଇ, ହଁ, ଚଢ଼େଇ ବି ଥିବେ, ତ ଚଢ଼େଇ ଫଢ଼େଇ ସବୁ ଦେଖେଇବି ଆପଣଙ୍କୁ, ହେଲା। ଆଉ ଆକ୍ୱାରିୟମ୍ଟା ବି ପଚରା ହେଇଛି, ଆସିଲେ ସଫା କରିକି ଏଥିରେ ଯେଉଁ ନୂଆ ମାଛ ଆସିବ ତାକୁ ଛାଡ଼ିବା। ଓକେ, ତ ଆଉ ଡେରି କରିବାନି, ଡାଇରେକ୍ଟ ଯାଇକି ଦେଖାହେବା ଆକ୍ୱାରିୟମ୍ ସପ୍ରେ।
ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ, ମିଛରେ ନା ନା ନା।
ଫାଇନାଲି ଆସିକି ଦୋକାନରେ ପହଞ୍ଚିଗଲି। ଆଉ ପଛପଟେ ଦେଖିପାରୁଥିବେ ଏ ଦୋକାନଟା। ଦୋକାନ ଭିତରକୁ ଯିବା ଆଉ ଦୋକାନ ଭିତରକୁ ଯାଇକି ଦେଖାଉଛି କ'ଣ କ'ଣ ନେବା ଆଉ କ'ଣ କ'ଣ ଅଛି ସବୁ। ଓକେ, ତ ଦୋକାନ ଭିତରକୁ ଯାଇକି ଦେଖାଉଛି। ଆଉ ତ ଦୋକାନକୁ ଏଣ୍ଟ୍ରି କରୁ କରୁକା ଫାଷ୍ଟ ଥୁଆ ହେଇଛି ଗୋଟେ ଲଭ୍ ବାର୍ଡ଼, ଆଉ ଗୋଟେ ବଜିସ୍ ଥୁଆ ହେଇଛି। ଏଠି ଆମର ଠେକୁଆ ଅଛନ୍ତି, ପାରା, କକଟେଲ୍, ବେଙ୍ଗଲୀ ଫିଞ୍ଚ, ଏଟା ଫିଞ୍ଚ, ତଳେ ବି ନର୍ମାଲ୍ ସେଇ ପାରା। ପୁରା ପଞ୍ଜୁରୀ ସାରା ଅଛି, ଯାହା ଦରକାର ବି ସେ ଆସିକି ନେଇପାରିବ। ଆଉ ସବୁ ଭେରାଇଟି ମାଛ ଅଛନ୍ତି, ବଡ଼ ମାଛ ବି ଅଛନ୍ତି, ଦେଖିପାରୁଥିବେ।
ଖାଲି ଶାଗୁଆ କଲର୍ ଦିଟା ଦିଅ।
ବଡ଼ ମାଛ ଦୋକାନ ଭିତରେ ସବୁ ଏମିତି ମାଛ ଅଛନ୍ତି। ହେଲା ଆରୁଆନା ମାଛ। ଏଠି ବି ଦେଖିପାରୁଥିବେ, ପୁରା ଫୁଲ୍ ମାଛରେ। ସବୁ ବେଟା ଫିସ୍, ମୋ ପାଖେ ଏଇଠୁ ବି ଅଛି ବେଟା ଫିସ୍ରୁ। ତ ଦେଖୁଛି କେଉଁଟା ନେବା, ଫାଇନାଲ୍ କରିବା। ତ ଘରକୁ ନେବା ନେଇକି ଯିବାର ଅଛି, ତ ମୁଁ ଦେଖୁଛି। ଆଉ ଏଇ
ଏଇଟା 20 ଟଙ୍କା। ଏଇଟା
ଏଟା କ'ଣ ପେୟାର 20 ଟଙ୍କା? ଏଟା କ'ଣ କି?
ଫିମେଲ୍। ୟାର ଫିମେଲ୍।
ଏଇଟା କେତେ ଟଙ୍କା ପଡ଼ୁଛି? ତେଜ ପୁରା ଛୋଟଟା, କଳାଟା, ପେୟାରଟା ଗୋଟେ। ପୁରା ଛୋଟ ଛୋଟ ମାଛ ନେଇକି ରଖିବା, ବହୁତ ବଢ଼ିଆ ଲାଗିବ। ତ ମୁଁ ଦେଖୁଛି କେଉଁଟା ନେବି, ଫାଇନାଲ୍ କରେ, ତାପରେ କହୁଛି। ଆଉ ଏଟା ହେଲା ଟେଟ୍ରା, ଏଟା ହେଲା ବେଟା, ଆଉ ଏଟା ତ ହେଲା ଗୋଲ୍ଡ ଫିସ୍ ସବୁ। ଏକରେ କୋଇ ଫିସ୍, ତଳେ ଆରୱାନା, ଏକରେ ବି ସରି, ତଳେ ଏଇଟା କ'ଣ ମନଷ୍ଟର ଫିସ୍, ଆରୱାନା ନୁହଁ, ଏଇଟା କ'ଣ ତା ନାଁ ମନେ ପଡ଼ୁନି। ଏଇଟା ହେଲା ଆରୱାନା। ତ ଏଇଥିରୁ ଗୋଟେ ପେୟାର ନେବା।
ଏଇଭଳିଆ ଥାଉ।
ହାଁ।
ଏଇଭଳିଆ।
ଆଉ ନାହିଁ କି?
ଯାହା 2-4 ଦିନ ପରେ ଆସିବ।
ପ୍ୟାକ୍ ହେଇଗଲା। ଆଉ ଏ ପେୟାର ଆମର ପୁରା ଫାଇନାଲ୍ ହେଇଗଲା। ଏଇ ପେୟାରଟା ଆମେ ନେବା। ଆଉ ଆଗରୁ ଦେଖୁଛି ତ ବଡ଼ ବଡ଼ ପୁରା ସାର୍କ ଅଛନ୍ତି। କ'ଣ ନେବା ଡିସାଇଡ଼୍ କରିହେଉନି କିଛି।
ଆଣି ହେଉନି କ'ଣ, ଏତେ ମାଛ ଦେଖିକି ଜାଣି ହେଉନି କେଉଁଟା ନେବା। ଗୋଟେ ନେବା, ଏଥିରୁ ଗୋଟେ ପେୟାର ନେବା।
ଏଇଟା ଠିଆ ହେଇଛି, ଠିଆ ହେଇଛି।
ହଁ, ଏଇ ଦୁଇଟା ଦେଇଦିଅ।
ଦେଇକି ମାଛ କେତେ ଟଙ୍କା ସେଇଟା? ହଁ, 20 ଟଙ୍କା ଦୁଇଟା, ଦୁଇଟା 20।
ଆଉ ସେଇଟା ବି। ଆଉ ଏଇଟା ବି ସେଇ ପଛଟା। ହଁ।
ହଁ, ଧଇଲୁ ଟିକେ। ହଁ, ସେଇଆ ମୁଁ କହିଲି, ଚାପି ଦେଇକି ଆଇଲା।
ଫାଇନାଲି ଆମେ ଆମର ମାଛ ନେଇଗଲେ। ଆଉ ଏଇଠି ମାଛ ନେବାର ଅଛି, କିନ୍ତୁ ଅଲଗା ଜାଗା ନେବା, ଏଇଠି ଟିକେ ଅଧିକ ରେଟ୍ ଅଛି। ତ ଯେଉଁଟା ଭଲ ଲାଗିଲା ନେଲି, ଆଉ ଅଲଗା ମାଛ ଆଉ ଅଲଗା ଜାଗାକୁ ନେଇକି ଯିବାର ଅଛି। ଓକେ, ତ ନେଇକି ଗଲାବେଳେ ଦେଖାଉଛି।
A few moments later.
Aquarium ପାଇଁ ସେଠି ମାଛ ନେଇକି ପଳେଇ ଆସିଲି ଘରକୁ। ଏବେ ତାକୁ ମାନେ ଛାଡ଼ିବା ଆକ୍ୱାରିୟମ୍। ହେଲେ ଆକ୍ୱାରିୟମଟା ବହୁତ ପଚରା ହେଇଛି। ଫାଷ୍ଟ ଆକ୍ୱାରିୟମଟାକୁ ସଫା କରିଦେବା, ତାପରେ ଛାଡ଼ିବା। ଦେଖାଉଛି ଆକ୍ୱାରିୟମଟା କେତେ। ଏଇ ଆକ୍ୱାରିୟମଟାରେ ଛାଡ଼ିବା ଅଛି, ହେଲେ ଏଇଟା ବହୁତ ପଚରା ହେଇଯାଇଛି। ଫାଷ୍ଟ ଏଇଟା ସଫା କରି ଛାଡ଼ିବା। ତ ଘରକୁ ଗଲା ଯାଏଁ ଏଇଠି ଜରରେ ରହିପାରିବେନି, ତ ଏଠି ଅଛନ୍ତି ସିଏ। ଓକେ, ତ ଏଇ ଆକ୍ୱାରିୟମଟା ଛାଡ଼ିବା। ଆଉ ଗପିକି ଏଇଥିରେ ଛାଡ଼ି ଦେଇଛି, ଏଇ କାରଣ ଏଇଥିରେ ଛାଡ଼ିଲେ ସେ ଖାଇଦେବେ, ତ ଏଇଥିପାଇଁ ଏଇଥିରେ ଛାଡ଼ି ଦେଇଛି। ଓକେ, ତ ଘରେ ଗଲେ ତାକୁ ଅଲଗା ଅଲଗା କରି ରଖିବା। ଫାଷ୍ଟ ଏଇଟାକୁ ସଫା କରିବା, ସଫା କଲା ପରେ ଛାଡ଼ିବା। ଆଉ ତ ଏଇଟା ସଫା କରୁଛି, ସଫା କରିକି ଦେଖାଉଛି ଆପଣଙ୍କୁ। ଆକ୍ୱାରିୟମକୁ ଟୋଟାଲ୍ ପୁରା ଟେକି ଆଣିଛି ବାଥରୁମକୁ। ଆଉ ମାଛ ସବୁ ଆମର ଆ ଭିତରେ ଅଛନ୍ତି। ପୁରା ଆକ୍ୱାରିୟମ ଅଲଗା ସବୁ ସେଟିଂ ହେବ। ଓକେ, ତ ଦେଖାଉଛି ଏଇଟା ଆଗ ସଫା କରିସାରେ, ତ ସଫା କରିକି ତା ଅଲଗା ଜାଗା ସେଟିଂ କରିକି ପୁରା ଥୋଇବି ଆଉ। ଓକେ, ତ ଏଇଟା ସଫା କରିସାରେ ଦେଖାଉଛି ଆପଣଙ୍କୁ। ଆକ୍ୱାରିୟମ ପୁରା ରେଡ଼ି। ଓକେ, ତ ପୁରା ସଫା ହେଇକି ରେଡ଼ି। ଏବେ କ'ଣ କରିବା ନା, ଏଇଥିରେ ଯେତକ ସବୁ ମାଛ ଥିଲେ ସବୁ ଏଇଠି ଛାଡ଼ା ହେବ, ଆଉ ଏଥିରେ ଯେଉଁ ଜୁଏଲ୍ ଫିସ୍ ଚାରିଟା ଅଛନ୍ତି ତାଙ୍କୁ ଆଣିକି ଏଇଥିରେ ଛାଡ଼ା ହେବ। ଓକେ, ତ ସେଇଟା ମୁଁ କରିଦେଉଛି, ତାପରେ ଦେଖାଉଛି। ଆଉ ଫାଇନାଲି ସବୁ ପୁରା ଚେଞ୍ଜ ହେଇଗଲା। ଇଏ କରେ ଖାଲି ସାର୍କ ଭେରାଇଟି ରହିଲେ। ଏଇଟା ବ୍ଲାକ୍ ସାର୍କ, ଏଇଟା ହ୍ୱାଇଟ୍ ସାର୍କ, ଆଉ ରେନବୋ ସାର୍କ ଏଇଟା ଛୋଟଟା, ଆଉ ଗୋଟେ ବଡ଼ଟେ ଏଇ କରେ ଅଛି। ଏ ଦୁଇଟା ଏକା ସାଇଜ୍ର ଆଣିଥିଲି, ହେଲେ ଏଇଟା ବଡ଼ ହେଇଗଲାଣି, ଏଇଟା ଛୋଟ ହେଇକି ଅଛି। ଓକେ, ଏକରେ ଖାଲି ସାର୍କ ଭେରାଇଟି ରହିଲେ। ଆଉ ଏଇଟା ତ ଆଜି ନୂଆ ଆଣିଥିଲେ ଦୁଇଟା। ଏକରେ ଖାଲି ସାର୍କ ଭେରାଇଟି, ଆଉ ଏକରେ ଜୁଏଲ୍ ଫିସ୍ ଆଉ ମଲି ଫିସ୍ ଅଛନ୍ତି, ଆଉ ସେ ମିଶିକି ରହିବେ। ଓକେ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ କ'ଣ କରିବା କଥା ତ ନିଜେ ଜାଣିଥିବେ। ଜାଣିନାହାନ୍ତି? ମୁଁ କହିଲି ଜାଣିଥିବେ ବୋଲି ପୁଣି ଆହୁରି କହିବାକୁ ପଡ଼ିବ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye.